ସେଭେନର ମହାପ୍ରଭାବ। ନ୍ୟୁଜ୍ ସେଭେନରେ ଆଇପିଏଲ୍ ବେଟିଂ ଗୁମରର ଖବର ପ୍ରସାରଣ ପରେ ପୋଲିସର ଖୋଳତାଡ଼। ବ୍ରହ୍ମପୁରରେ ବଡ଼ ଧରଣର ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ। ବେଟିଂ ରାକେଟ୍ର ଦୁଇ ଜଣ ଗିରଫ ହୋଇଛନ୍ତି ଆଉ ସେମାନଙ୍କଠାରୁ 33,61,000 ଟଙ୍କା ଜବତ କରାଯାଇଛି। ଉଭୟ କିଙ୍ଗପିନ୍ ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଦୁବାଇର ଏଜେଣ୍ଟମାନଙ୍କ ସହଯୋଗରେ ଏ ବେଟିଂ ଚଳାଇଥିଲେ। ଏ ସମ୍ପର୍କରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ଲାଲି ଆଚାରୀ ଓ କେ ପ୍ରଶାନ୍ତ ସୁବୁଦ୍ଧି। ଦେଶ ଭିତରେ ଏବଂ ଦେଶ ବାହାରେ ରହିଛି ଆଇପିଏଲ୍ ବେଟିଂ ରାକେଟ୍ର ଲିଙ୍କ ଏବଂ ଏହି ବେଟିଂ ରାକେଟ୍ର କିଙ୍ଗପିନ୍ ହେଉଛନ୍ତି ଲାଲି ଆଚାରୀ। ଗତ 25 ତାରିଖରେ ନ୍ୟୁଜ୍ ସେଭେନରେ ଆଇପିଏଲ୍ ବ୍ୟାଟିଂ ନେଇ ଖବର ପ୍ରସାରଣ ପରେ ଏହି ଚଢ଼ାଉ କରିଥିଲା ପୋଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ବ୍ରହ୍ମପୁରରେ ଲାଲି ଆଚାର୍ଯ୍ୟ ଅଛି ଆଉ ତାକୁ ବେସ୍ କରିକରି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାପ୍ କରୁଛୁ। ଦେଖନ୍ତୁ, ସେ ଲାଷ୍ଟ 4-5 ବର୍ଷ ହେଲା ସେ ଆକ୍ଟିଭ୍ ଅଛି ଏଥିରେ, ଏଇ କ୍ଷେତ୍ରରେ। ତ ତାକୁ ଯେମିତି ଆପଣଙ୍କୁ କହିଲି ଯେ ଏଇ ସିଜନରେ ଆମେ ପ୍ରଥମରୁ ହିଁ ଟ୍ରାପ୍ କରୁଥିଲୁ ଆଉ ଫାଇନାଲି ବଷ୍ଟ କଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ, ମୁଁ ଯେମିତି କହିଲି ଯେ ଆମେ ଦୁଇ ଜଣଙ୍କୁ, ତା ସହିତ ଆଉ ଜଣଙ୍କୁ କରିଛୁ। ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ। ତ ବର୍ତ୍ତମାନ ସବିଶେଷ ଯେଉଁ ଇନଭେଷ୍ଟିଗେସନରେ ମୁଁ କହିପାରିବିନି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବଟ୍ ୟେସ୍ ଅଛନ୍ତି।
ଏନିକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରଜିତ ପଣ୍ଡା, ଆମ ବ୍ରହ୍ମପୁର ପ୍ରତିନିଧି। ଏବଂ ସୁରଜିତ, 25 ତାରିଖରେ, ଗତ 25 ତାରିଖର କଥା ଯଦି ଦେଖିବା, ବ୍ୟାଟିଂ ବା ବେଟିଂକୁ ନେଇକି ହିଁ ଆଇପିଏଲ୍ କିଭଳି ଭାବରେ ଚାଲିଛି ଏବଂ କିଭଳି ତାର ନେଟୱାର୍କର ଚେର ପୁରା ସାରା ଓଡ଼ିଶାରେ ବି ମଧ୍ୟ ଲମ୍ବିଛି, ସେ ଦୁବାଇରୁ ଆସିକି ଓଡ଼ିଶା ସାରା ମଧ୍ୟ ଲମ୍ବିଛି ଏବଂ କିଭଳି ଭାବରେ କେତେ ସହଜରେ ଲୋକମାନେ ଜୁଆ ଲଗେଇ ଦେଇ ପାରୁଛନ୍ତି, ଜୁଆରେ 2000 ଟଙ୍କା ଡିପୋଜିଟ୍ କରିବାକୁ ପଡୁଛି, ସବିଶେଷ ଆମେ ଦେଖେଇଥିଲୁ ବିସ୍ତୃତ ଭାବରେ। ଏବଂ ୟା ପରେ ପୋଲିସ ଚଢ଼ାଉ ଜାରି ରଖିଥିଲା ଏବଂ ବର୍ତ୍ତମାନ ଯାହା ଦୁଇ ଜଣ ଗିରଫ ହେଇଥିବାର କଥା କୁହାଯାଉଛି। କ'ଣ ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଇତିଶ୍ରୀ, ସମୟ ନ୍ୟୁଜ୍ ସେଭେନ ପକ୍ଷରୁ ଗତ 25 ତାରିଖରେ ବ୍ୟାଟ୍ ବ୍ୟାଟିଂ ବୁକି ସମ୍ପର୍କିତ ଖବର ଯେତେବେଳେ ପ୍ରସାରିତ ହୋଇଥିଲା, ସେତେବେଳେ ପୋଲିସ ବର୍ତ୍ତମାନ ତତ୍ପର ହୋଇଥିବା ନଜରକୁ ଆସିଛି। ବ୍ରହ୍ମପୁର ପୋଲିସ ନୀଳକଣ୍ଠ ନଗରର ଏକ ନିର୍ଦ୍ଦିଷ୍ଟ ଘରେ ଚଢ଼ାଉ କରିଥିଲା ଏବଂ ଆଇପିଏଲ କିଙ୍ଗପିନ୍ ଲାଲି ଆଚାରୀ ଏବଂ ତାର ଅନ୍ୟ ଜଣ ସହଯୋଗୀ ପ୍ରଶାନ୍ତ ସୁବୁଦ୍ଧିଙ୍କୁ, ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ 33,61,000 ଟଙ୍କା ଏବଂ ଚାରୋଟି ମୋବାଇଲ ଫୋନ ମଧ୍ୟ ଜବତ କରିଥିବା ନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏବଂ ସେମାନଙ୍କର ଯୋଉ କାରବାର ରହିଛି କେବଳ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ନାହିଁ। ଯାହା ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦଉଥିଲେ ଯେ ସେମାନେ କମ୍ପ୍ୟୁଟର ଏବଂ ମୋବାଇଲ ଫୋନର ନିର୍ଦ୍ଦିଷ୍ଟ ସଫ୍ଟୱେର ଆପ୍କୁ ବ୍ୟବହାର କରି ଦେଶ ଏବଂ ଦେଶ ବାହାରେ ତାଙ୍କର ଏ ଲିଙ୍କଟାକୁ ରଖିଥିବା ଯାହା କହୁଛି ଏବଂ କିଭଳି ଭାବେ ସେ ଲିଙ୍କ ରହିଛି ଏ ନେଇ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ଏବଂ ଦୁଇ ଜଣଙ୍କୁ ଯୋଉ ଗିରଫ କରୁଛନ୍ତି, ଏହା ପଛରେ ଆଉ କାହାର କାହାର ଲିଙ୍କ ରହିଛି, କୋଉମାନେ ସାମିଲ ରହିଛନ୍ତି, ଏହାକୁ ମଧ୍ୟ ନେଇକି ପୋଲିସ ଅଧିକ ତଦନ୍ତ କରୁଛନ୍ତି। ତ ତଦନ୍ତ ପରେ ଆହୁରି ଅଧିକ ସତ୍ୟାସତ୍ୟ ଉନ୍ମୋଚିତ ହେବ, ଆହୁରି ଅଧିକ ତଥ୍ୟ ବାହାରକୁ ଆସିବ ବୋଲି ଯାହାକି ଡିଆଇଜି ଆଶା ପ୍ରକାଶ କରିଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ନ୍ୟୁଜ୍ ସେଭେନ ଏହି ଖବର ପ୍ରସାରିତ କରିଥିଲା ସେତେବେଳେ ପୋଲିସ ତତ୍ପର ହେଇଥିଲା ଏବଂ ପୂର୍ବରୁ 21 ତାରିଖରେ ଆସ୍କା ପୋଲିସ ମଧ୍ୟ ଗିରଫ କରିକି ତିନି ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଜବତ କରିଥିଲେ। ଏବଂ ଆଜି ବ୍ରହ୍ମପୁର ପୋଲିସ ମଧ୍ୟ ଏହି ଆଇପିଏଲ ବେଟିଂ ଏବଂ ବ୍ୟାଟ୍ ବେଟିଂ ବୁକି କିଭଳି ଚାଲିଛି ତାର ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା ଏବଂ ଚଢାଉ ବେଳେ ପୋଲିସ ଜାଲରେ ଦୁଇ ଜଣ ପଡ଼ିଛନ୍ତି ଏବଂ 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ପ୍ରଥମ ଥର ପାଇଁ ଏତେ ବିପୁଳ ପରିମାଣ ଟଙ୍କା ଜବତ କରାଯାଇଛି। ତ ଯିଏ ଲାଲିଆ କୁହାଯାଉଛି ଗିରଫ କରାଯାଇଛି, ସେ 5-7 ବର୍ଷ ହେଲା ଏଭଳି ସେ କାରବାର ଚଲାଉଥିବା କୁହାଯାଉଛି। ଏବଂ ଯେତେବେଳେ ଆଇପିଏଲ ସିଜନ ଆରମ୍ଭ ହେଲା ସେଇଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କାରବାର ଚଲାଉଥିବା ଯାହାକି ଡିଆଇଜି ସୂଚନା ଦେଇଛନ୍ତି।
ତେବେ ସୁଜିତ, କେବଳ ଯେ ଦୁଇ ଜଣ ଏଇ ରାକେଟରେ ପୁରା ରହିଥିବେ ତା ତ ନୁହେଁ, ବହୁତ ବଡ଼ ଚେର ଲମ୍ବିଛି, ଦୁବାଇ ପର୍ଯ୍ୟନ୍ତ ଯାଇଛି ଏଇ ଚେର। ତେବେ ଆହୁରି ଅନେକଙ୍କର ସମ୍ପୃକ୍ତି ଏଥିରେ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଆଉ କିଛି ଖୋଲତାଡ଼ ଜାରି ରଖିଛି। ଏ ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କର କାହା କାହା ସହିତ ସବୁ ଲିଙ୍କ ରହୁଛି, ସେ ସମ୍ପର୍କରେ ଅଧିକ ଖୋଲତାଡ଼?
ହଁ, ଦେଖନ୍ତୁ, ଡିଆଇଜି ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ଦୁଇ ଜଣଙ୍କୁ କରିଛନ୍ତି, ହଁ, ଏଇ ଦୁଇ ଜଣଙ୍କ ସହିତ ଆଉ କାହାର କାହାର ଲିଙ୍କ ରହିଛି, କିଭଳି ରହିଛି, ତେଣୁ ନିଶ୍ଚିତ ରୂପେ ଅଧିକ ତଦନ୍ତ ଜାରି ରହିଛି। ଆଉ କିଏ କିଏ ମଧ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ଯେହେତୁ ତଦନ୍ତରେ ବ୍ୟାହତ ହବ ତେଣୁ ଅଧିକ କିଛି ସୂଚନା ଦେଉନାହାନ୍ତି, କିନ୍ତୁ ଅଧିକ ତଦନ୍ତ ଜାରି ରହିଛି ଯେ ଦେଶ ଏବଂ ଦେଶ ବାହାରେ ଯୋଉ ଲିଙ୍କ ରହିଛନ୍ତି ସେଇ ମଧ୍ୟ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ଆଣିଛି ଏବଂ ଅଧିକ ତଦନ୍ତ କରୁଛି। ତ ତଦନ୍ତ ପରେ ଆହୁରି ବଡ ସଫଳତା ମିଳିବ ବୋଲି ପୋଲିସ ଆଶା ରଖୁଛି।
ନିଶ୍ଚିତ ଭାବରେ ଆପଣ ସୁରଜିତ ଯେମିତି ଦେଉଛନ୍ତି ଖବର ଯେ ପ୍ରକୃତରେ ଯେତେବେଳେ ସାରା ଓଡ଼ିଶାରେ ମଧ୍ୟ ଏହାର ଚେର ଲମ୍ବିଛି ଏବଂ ଏହି ସୂଚନା ମଧ୍ୟ ପୋଲିସ ପାଖରେ ଅଛି, କିନ୍ତୁ ବ୍ରହ୍ମପୁରରେ ବଡ଼ ଧରଣର ଯେଉଁଭଳିଆ ପର୍ଦ୍ଦାଫାଶ ହେଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, 33,61,000 ଟଙ୍କା ନଗଦ ଜବତ କରାଯାଇଛି। କିନ୍ତୁ ଇଏ ପରିମାଣ ଯେଉଁଭଳି ଭାବରେ ବୁକି ଓ ବେଟିଂର ଯେଉଁ ସାଣ୍ଟଗାଣ୍ଟ ରହିଛି ତାକୁ ଦେଖିଲେ ଇଏ ଯେଉଁ ପରିମାଣର ଟଙ୍କା ଜବତ ହେଇଛି ଇଏ ବହୁତ କମ୍, ଇଏର ବହୁତ ଅଧିକ ପରିମାଣର ନିଶ୍ଚିତ ଭାବରେ ବେଟିଂ ଚାଲିଛି ଏବଂ ଇଏ ଖବର ମଧ୍ୟ କୋଉଠି ନା କୋଉଠି ଅଛି ଏବଂ ଆମେ ମଧ୍ୟ ଦେଖେଇଥିଲୁ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଯେଉଁଭଳି ଭାବରେ ଚାଲିଛି, କେତେ ସହଜରେ ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରାଯାଉଛି ଏଭଳି ଜୁଆ ଖେଳିବା ପାଇଁ ଏବଂ ତାକୁ ନେଇକି ପୋଲିସ ବର୍ତ୍ତମାନ ଟିକେ ଆଲର୍ଟ ମୋଡ୍ରେ ଅଛି। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା ଆପଣଙ୍କର ସବୁ ସୂଚନା ପାଇଁ।